ହାଇ ଫ୍ରେଣ୍ଡ, ଇଣ୍ଡିଆର 5 ବର୍ଷର ସିଡ୍ୟୁଲ୍ ଆସିଯାଇଛି। କେବେ କାହା ସହିତ ଟି-20 ମ୍ୟାଚ୍ ହେବ, ତାହା ମୁଁ ଆଜି ଆପଣଙ୍କୁ କହିବି। ଆଉ ଟି-20 ୱାର୍ଲଡ଼ କପ୍ କେବେ ହେବ, ତାହା ବି ମୁଁ ଆପଣଙ୍କୁ କହିବି। ହଁ ଫ୍ରେଣ୍ଡ, ଟି-20 ୱାର୍ଲଡ଼ କପ୍ ପୁଣି ଥରେ ହେବ ଇଣ୍ଡିଆରେ 2026ରେ। ହଁ ଫ୍ରେଣ୍ଡ, ଟି-20 ୱାର୍ଲଡ଼ କପ୍ ପୁଣି ଥରେ ହେବାକୁ ଯାଉଛି 2026ରେ ଇଣ୍ଡିଆରେ। ଆଉ ଶ୍ରୀଲଙ୍କା ତାର ଭାଗିଦାରୀ ରହିବ। ଶ୍ରୀଲଙ୍କା ଆଉ ଇଣ୍ଡିଆରେ ମିଶିକି ହେବ। ଇଣ୍ଡିଆରେ ଯଦି 70% ମ୍ୟାଚ୍ ହେଲା, ଶ୍ରୀଲଙ୍କାରେ 30% ମ୍ୟାଚ୍ ହେବ। ଏହି ଦୁଇ ଦେଶଙ୍କ ଯୁଗଳବନ୍ଦୀରେ ଟି-20 ୱାର୍ଲଡ଼ କପ୍ ମ୍ୟାଚ୍ ହେବ। 2022 ଟି-20 ୱାର୍ଲଡ଼ କପ୍ ହେବ ଅଷ୍ଟ୍ରେଲିଆରେ। 2024 ଟି-20 ୱାର୍ଲଡ଼ କପ୍ ହେବ ୱେଷ୍ଟଇଣ୍ଡିଜ୍ ଆମେରିକାରେ। ଆଉ 2026 ଟି-20 ୱାର୍ଲଡ଼ କପ୍ ହେବ ଇଣ୍ଡିଆ ଶ୍ରୀଲଙ୍କାରେ। ହେଲେ 2026 ପୂର୍ବରୁ କେଉଁ ଟିମ୍ ସହିତ କେତୋଟି ମ୍ୟାଚ୍ ହେବ ଆଉ କେବେ ହେବ, ତାହା ମୁଁ ଆପଣଙ୍କୁ ଡିଟେଲ୍ସ କହୁଛି। ଅଷ୍ଟ୍ରେଲିଆ ସହିତ ପାଞ୍ଚଟି ଟି-20 ମ୍ୟାଚ୍ ହେବ ନଭେମ୍ବର 2023ରେ। ତାପରେ ଇଂଲଣ୍ଡ ସହିତ ପାଞ୍ଚଟି ଟି-20 ମ୍ୟାଚ୍ ହେବ ଜାନୁଆରୀ 2025ରେ। ତାପରେ ଅଷ୍ଟ୍ରେଲିଆ ସହିତ ପାଞ୍ଚଟି ଟି-20 ମ୍ୟାଚ୍ ହେବ ଅକ୍ଟୋବର 2025ରେ। ତାପରେ ସାଉଥ ଆଫ୍ରିକା ସହିତ ପାଞ୍ଚଟି ଟି-20 ମ୍ୟାଚ୍ ହେବ ନଭେମ୍ବର 2025ରେ। ନ୍ୟୁଜିଲାଣ୍ଡ ସହିତ ପାଞ୍ଚଟି ଟି-20 ମ୍ୟାଚ୍ ହେବ ଜାନୁଆରୀ 2026ରେ। ତାପରେ ଇଂଲଣ୍ଡ ସହିତ ପାଞ୍ଚଟି ଟି-20 ମ୍ୟାଚ୍ ହେବ ଜୁଲାଇ 2026ରେ। ତାପରେ ୱେଷ୍ଟଇଣ୍ଡିଜ୍ ସହିତ ପାଞ୍ଚଟି ଟି-20 ମ୍ୟାଚ୍ ହେବ ସେପ୍ଟେମ୍ବର 2026ରେ। ତାପରେ ନ୍ୟୁଜିଲାଣ୍ଡ ସହିତ ପାଞ୍ଚଟି ଟି-20 ମ୍ୟାଚ୍ ହେବ ଅକ୍ଟୋବର 2026ରେ। ଆଉ ତାପରେ ଖେଳାଯିବ 2026 ଟି-20 ୱାର୍ଲଡ଼ କପ୍। ଏଇ 2026 ଟି-20 ୱାର୍ଲଡ଼ କପ୍ ଇଣ୍ଡିଆ ଭର୍ସେସ୍ ଶ୍ରୀଲଙ୍କା ଆୟୋଜନ କରୁଛନ୍ତି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରନ୍ତୁ।